ହଁ, ତ ହ୍ୟୁମାନ ସାଗର ଭାଇ ମରିଗଲେ, ତମେ ସ୍ୱାମୀ ସ୍ତ୍ରୀ ଦେଖିବା ପାଇଁ ଗଲନି?
ଆଜି କ୍ଲିୟର କରିଦେବି। ହ୍ୟୁମାନ ଭାଇଙ୍କର ମାନେ ସେ ସିଚୁଏସନରେ ମାନେ ସିଏ ଗଲେନି ଏଇଥିପାଇଁ, ଯେହେତୁ ତାଙ୍କର ଆମର ନ୍ୟୁଲି ମ୍ୟାରିଡ୍, 1 ଇୟର୍ କମ୍ପ୍ଲିଟ୍ ହେଇନି ଆମ ବାହାଘରକୁ, ତ ଅଶୁଭ ଜିନିଷ ଦେଖିବା କଥା ନୁହେଁ।
ଭାଉଜ, କଣ କହିଲ? ଗୋଟେ କଣ ହ୍ୟୁମାନ ସାଗର ଭାଇ ମରିଗଲେ ସବୁ ଗୋଟେ ଅଶୁଭ, ତମ ମ୍ୟାରେଜ ଲାଇଫ ବର୍ଷରୁ ସାରା ଖରାପ ହେଇଯିବ। ଆରେ ବାପାରେ ବାପା, ଇଏ କି ଡେଞ୍ଜରସ୍ କଥା କହିଲ ଭାଉଜ! ଯାହା ତମକୁ ମାନିବା ପାଇଁ ପଡିବ। ଆରେ ଶବଟା କେବେଠାରୁ ଅଶୁଭ ହେଲାଣି? ଆରେ ଶବ ଦେଖିଲେ ମଣିଷଙ୍କର ଶୁଭ ହୁଏ। ତମେ ଭାଉଜ ବୋଧେ ଗୀତା ଭାଗବତ ବୋଧେ ପଢୁନା, ସେ ଜ୍ଞାନ ବୋଧେ ତମ ମୁଣ୍ଡରେ ନାହିଁ। ଆରେ ଗୀତା ଭାଗବତରେ ତ କୋଉଠି ଲେଖା ହେଇନି ଶବ ଗୋଟେ ଅଶୁଭ ହବ, ବାହାଘର ଲାଇଫ ଖରାପ ହେଇଯାଉ। ଯାଉ ଯାଉ, ଆମେ ଓଡ଼ିଶାବାସୀ ଏଇ ଛୋଟିଆ କଥା ଟିକେ ଶୁଣିବୁ ବୋଲି ତମ ମୋର ଆଶା କରିଥିନୁ ଆଉ।
ସେ ଜାଗାକୁ ସେଥିପାଇଁ ସେ ଗଲେନି। I Hope ଆପଣମାନଙ୍କର ଡାଉଟ୍ ଏଇଟା କ୍ଲିୟର ହେଇଯାଇଥିବ।
ସାଙ୍ଗମାନେ, ପୁରା ଥଣ୍ଡା ହେଇଯାଇଥିଲା ଭାଉଜ କଥା ଶୁଣି, ମୋତେ ପୁରା ଥଣ୍ଡା ପୁରା କିଲୋ। ଭାଉଜ, ତମେ ଯୋଉ କଥା ଡାଉଟ୍ କ୍ଲିୟର କରିଦବ, ଆମ ମାନଙ୍କର ଡାଉଟ୍ କ୍ଲିୟର ହବନି। ଯାଉ ଯାଉ, ତମ ମୁହଁରେ ଏମିତି ଶୁଣି ବୋଲି ଶୁଭ ଅଶୁଭର ପାର୍ଥକ୍ୟଟା ଦେଖେଇଲା। ଆଉ ୟା ପରେ ଜାତି ଧର୍ମର ବି ପାର୍ଥକ୍ୟ ତମେ ଦେଖ। ଭାଉଜ, ଗୋଟେ କାମ କରିବ, ତମେ ଘରୁ ଆଉ ଦାଣ୍ଡକୁ ଆଉ ବାହାରିବନି। କାହିଁକି ଗୋଟେ ଅଶୁଭ ଲୋକ ଯଦି ଗୋଟେ ଲୋକ ଯଦି ହାବୁଡ଼ ପଡ଼ିଯିବ, ତମ ବର୍ଷଟା ତମ ଲାଇଫ୍ ଖରାପ। ଯଦି ତମେ ଭାଉଜ ଗାଡ଼ିରେ ଯାଉଥିବ, ଯଦି ଗୋଟେ ଶବ ହବ କୋଉଠି ଦେଖିଦବ, ଦୌଡ଼ିକି ଘରକୁ ପଳେଇବ। ଭାଉଜ, ଆଉ ଗୋଟେ କଥା କହିଲ, ଯଦି ତମ ନିଜ ଲୋକ, ଯଦି ହ୍ୟୁମାନ ସାଗର ଭାଇ ପର ଥିଲେ ବୋଲି ତମେ ଗଲନି, ଯଦି ତମ ନିଜ ଲୋକ ଗୋଟେ କିଏ ମରି ହେଇଥାନ୍ତା, ତମେ କଣ ଆସି ଲାଇଭ୍ ଭିଡ଼ିଓରେ କହିଥାନ୍ତା ଆମ ବାହାଘର ଲାଇଫ୍ ପୁରା ଖରାପ ହେଇଯିବ ଆଉ ଆମ ବର୍ଷଟା ଏଇନେ ଅଶୁଭ ଜିନିଷ? କାହିଁକି ଓ ନିଜ ପର ଭିତରେ ଫରକ ଥାଏ ନା? ଯାଉ, ଏଇ ଫରକଟା ତମେ ଦେଖେଇଦେଲ। ଦେଖ ବା, ଭାଉଜଙ୍କର ବ୍ଲଗ ଏବେ ଦେଖିବ, କାହିଁକିନା ତାଙ୍କୁ ଆଉ ଗୋଟେ ଭ୍ୟୁ ଦରକାର ବା।
ତ ଆଶା କରିବି କି ନେକ୍ସଟ ଟାଇମ୍ରୁ ଏଇ ଟାଇପ୍ର କୋଶ୍ଚିନ୍ କେହି ନ କଲେ ଭଲ ଲାଗିବ।
ଭାଉଜ, ଗୋଟେ ଛୋଟିଆ ଛୁଆଟା କଣ ଗୋଟେ ତମକୁ କ୍ୱେଶ୍ଚନ ପଚାରିଦେନ, ତମେ ରାଗିଗଲ। ନାଇଁ, ନେକ୍ସଟ ଟାଇମ୍ ଆଉ ଆମେ ପଚାରିବୁନି। ଭାଉଜ, ଆଉ ଗୋଟେ କଥା କହିଲ, ଆମ ଅନୁଭବ ଭାଇ ଆଉ ଜାଗୃତି ବାହାଘର ତ ତମରି ଭଳିଆ ବର୍ଷଟା ବି ତାଙ୍କର ହେଇନି। ଅନୁଭବ ଭାଇ ସିଏ ତ ପଳେଇ ଯାଇଥିଲେ ନା, ତାଙ୍କ ତାଙ୍କ ଲାଇଫ୍ ତାଙ୍କର ଅଶୁଭ ହେଇଯିବ ବର୍ଷକ ସାରା। ତମେ ଅନୁଭବ ଭାଇ ଟିକେ କଲ୍ କରି କହିଦବ, କାହିଁକି ଯାଉଥିଲ, ଅଶୁଭ ହେଇଗଲା, ଇଏ ହେଲା, ସିଏ ହେଲା। ଭାଉଜ, ତମକୁ ମାନିବା ପାଇଁ ପଡ଼ିବ। ଆଉ ଗୋଟେ ରହିଲା ଆମ ବାବୁସାନ ଭାଇ। ବାବୁସାନ ମାନେ ତମେ ତା ଫିଲ୍ମ ତମେ ସବୁ ଦେଖୁଛ, ଆମେ ବି ଦେଖୁ, ସମସ୍ତେ ଦେଖୁଛନ୍ତି। କାରଣ ସିଏ ତ ହ୍ୟୁମାନ ସାଗର ଭାଇ ହେଲା, ସିଏ ଗଲେନି କାରଣ ତାଙ୍କ ବାହାଘର ଭାଉଜ 2 4 ଆଜି 5-6 ବର୍ଷ ଗଲେ। ତାଙ୍କର ଯଦି ସେ ଏବେ ପଳେଇଥାନ୍ତା, ତାଙ୍କର ବି ଗୋଟେ ବର୍ଷ ସାରା ଅଶୁଭ ହେଇଥାନ୍ତା। ଯାହା ହଉ, ଅଶୁଭ ଶୁଭ ଭିତରେ ଫରକଟା ଦେଖେଇଲ। ନା ଆମେ ଆଉ ଓଡ଼ିଶାବାସୀ ତମ ନେକ୍ସଟ ଟାଇମ୍ ଆଉ କ୍ୱେଶ୍ଚନ୍ ପଚାରିବୁ ନାହିଁ କି ନେକ୍ସଟ ଟାଇମ୍ ତମ ଭିଡ଼ିଓ ବି ଆଉ ଆମେ ଦେଖିବୁନି। କାହିଁକି ଦେଖିବୁ କହୁନ? ତମେ ଶୁଭ ତମେ ନ ଯାଇଥିଲ ନାଇଁ, ଗୋଟେ କଥା ହେଇଥିଲା। କିଏ କ'ଣ ଅଛି ଲାଇଭ୍ ଭିଡ଼ିଓରେ ଅଛି, ତମେ ଆସି ଏଇଭଳିଆ କଥାବାର୍ତ୍ତା କରୁଛ ନା? ତାହେଲେ ଆପଣମାନେ ଦେଖନ୍ତୁ ଆଜ୍ଞା, ମୁଁ ତ ଭାଉଜ ଅପମାନ କରିନି କି ଉଚ୍ଚ ନିଚ ବି ଦେଖେଇନି। ତାହେଲେ ମୁଁ ଖରାପ ତ କିଛି କହିନି, ଭଲ କଥା କହିଛି। ଭାଉଜ, ଗୀତା ଭାଗବତ ପଢ଼ିବ, ପଢ଼ିକି ଶୁଭ ଅଶୁଭର ଫରକଟା ଦେଖିବ। ଆରେ ସବୁ କେବେ ଅଶୁଭ ହୁଏନି ଭାଉଜ, ଟିକେ ଜ୍ଞାନ ନିଅ। ଅଶୁଭ ନିଏ, ଶୁଭ ମାନେ ଭଲ ଭଲ ଲୋକ ଦେଖିବ, ମାନେ ଲୋକ ଦେଖିକି ମଧ୍ୟ ଯାଉଛନ୍ତି, ତାଙ୍କର ଶୁଭ ହେଇଛି। ତମେ ଯାଇଥିଲ ଭଲ ହେଇଥାନ୍ତା।